ଜୟ ହିନ୍ଦ। +3ରେ ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ପିଲାମାନେ, ଆମେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ଆମେ ସିଲାବସ୍କୁ ବୁଝିବା, ଠିକ୍ ଅଛି? ତ ଯେଉଁ ବି ଛାତ୍ରଛାତ୍ରୀମାନେ +3 ସେକେଣ୍ଡ ସେମିଷ୍ଟାର ଏବଂ ତାଙ୍କର ଓଡ଼ିଆ ଅନର୍ସ, ତ ସେମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଳ୍ପ ସମୟ ଭିଡ଼ିଓ, ଯାହାଫଳରେ ତାଙ୍କର କ'ଣ ସବୁ ସିଲାବସ୍ ଅଛି ସେମାନେ ବୁଝିପାରିବେ। ଏବଂ ଆଗକୁ ମଧ୍ୟ ଆମେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କ୍ଲାସ୍ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛୁ। ତ ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ସେକେଣ୍ଡ ସେମିଷ୍ଟାର। ଆମେ ଫାର୍ଷ୍ଟ ସେମିଷ୍ଟାରରେ ପେପର 1, ପେପର 2 ପଢ଼ିଥିଲୁ। ଆମେ ସେକେଣ୍ଡ ସେମିଷ୍ଟାରରେ ପଢ଼ିବା ପେପର 3, ପେପର 4। ଏବଂ ପେପର 3ରେ ଦେଖିପାରୁଥିବ ଆମର କେତେଟା ୟୁନିଟ୍ ଅଛି ନା, ପେପର 3ରେ ଆମର 5 ଗୋଟି ୟୁନିଟ୍ ଅଛି। ତ 5 ଗୋଟି ୟୁନିଟ୍ ମଧ୍ୟରୁ କ'ଣ ସବୁ ଅଛି? ପ୍ରଥମ ୟୁନିଟ୍ରେ ଅଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣର ଭୂମିକା। ତାପରେ ଯଦି ଆମେ ଦେଖିବା ସେକେଣ୍ଡ ୟୁନିଟ୍ କଥା, ସେକେଣ୍ଡ ୟୁନିଟ୍ରେ ଅଛି ଆଧୁନିକ କାଳର ଓଡ଼ିଆ କାବ୍ୟ, କବିତା ଓ କଥା ସାହିତ୍ୟ, ଯେଉଁଟାକି ରାଧାନାଥ ରାୟଙ୍କ ବିଷୟରେ ଅଛି, ଫକୀରମୋହନ ସେନାପତିଙ୍କ ଗଳ୍ପ ବିଷୟରେ ଅଛି ଏବଂ ମଧୁସୂଦନ ରାଓଙ୍କ କବିତା ବିଷୟରେ ଅଛି, ଠିକ୍ ଅଛି? ତ ଇଏ ଗଲା ୟୁନିଟ୍ 1, ୟୁନିଟ୍ 2। ତାପରେ ଦେଖିବେ ଯଦି ୟୁନିଟ୍ 3ରେ ଆମେ କ'ଣ ପଢ଼ିବା? ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଧାରା। ତାପରେ ୟୁନିଟ୍ 4ରେ ଆମେ ପଢ଼ିବା ଓଡ଼ିଆ ସାହିତ୍ୟର ସବୁଜ ଧାରା। ତାପରେ ଆମେ ୟୁନିଟ୍ 5ରେ ପଢ଼ିବା ଓଡ଼ିଆ ସାହିତ୍ୟର ପ୍ରଗତିବାଦୀ ଧାରା, ଠିକ୍ ଅଛି? ତ ଏସବୁ ହେଉଛି କ'ଣ ଆମର ୟୁନିଟ୍ 1ରୁ ୟୁନିଟ୍ 5 ପର୍ଯ୍ୟନ୍ତ ପେପର 3ରେ ଆମେ ପଢ଼ିବା, ଠିକ୍ ଅଛି? ତାପରେ ପେପର 4ରେ ଦେଖିବା କ'ଣ ପଢ଼ିବା ନା, ପେପର 3ରେ ଯେମିତି ଟପିକ୍ ଥିଲା ଆଧୁନିକ ଓଡ଼ିଆ ସାହିତ୍ୟ, ସେହିପରି ଆମର ପେପର 4ର ଟପିକ୍ ଅଛି କ'ଣ ଅଛି? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଠିକ୍ ଅଛି? ଏହିସବୁ ବିଷୟରେ ଆମେ ପଢ଼ିବା। ସ୍ୱାଧୀନ ପରେ ଆମର ଓଡ଼ିଆ, ଆମ ଯେଉଁ ଓଡ଼ିଆ ଲିଟରେଚର କ'ଣ ସବୁ ତା'ର ପ୍ରଭାବ ରହିଛି, କ'ଣ କେମିତି ହେଇଥିଲା, ଏହିସବୁ ବିଷୟରେ ହିଁ ପଢ଼ିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କାବ୍ୟ, ଓଡ଼ିଆ କବିତା ପଢ଼ିବା ଆମେ। ତାପରେ ପଢ଼ିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ଗଳ୍ପ ପଢ଼ିବା ଆମେ ୟୁନିଟ୍ 2ରୁ, ଠିକ୍ ଅଛି? ୟୁନିଟ୍ 3ରେ ପଢ଼ିବା ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା ପଢ଼ିବା। ତାପରେ ୟୁନିଟ୍ 4 ଆମେ ପଢ଼ିବା ସ୍ୱାଧୀନତା ପରବର୍ତ୍ତୀ ଓ ଓଡ଼ିଆ ସାହିତ୍ୟ ଓ ଓଡ଼ିଆ ଗଦ୍ୟ ସାହିତ୍ୟ ପଢ଼ିବା, ଠିକ୍ ଅଛି? ତାପରେ ୟୁନିଟ୍ 5ରେ କ'ଣ ପଢ଼ିବା? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ପତ୍ରିକା। ତ ସବୁଗୁଡ଼ା ଆମେ ପଢ଼ିବା ସ୍ୱାଧୀନ ପରେ। ସ୍ୱାଧୀନ ପରେ ଓଡ଼ିଆ ସାହିତ୍ୟର କବିତା କେମିତି ଥିଲା, ଉପନ୍ୟାସ କେମିତି ଥିଲା, ନାଟକ କେମିତି ଥିଲା, ତାର ଗଦ୍ୟ ସାହିତ୍ୟ, ପ୍ରବନ୍ଧ ଓ ସମାଲୋଚନା ତାକୁ କେଉଁମାନେ କରିଥିଲେ। ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ସେକେଣ୍ଡ ସେମିଷ୍ଟାର ପଢ଼ିବା। +3 ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିକି ତୁମମାନଙ୍କର ନିହାତି କିଛି ନା କିଛି ଅଭିଜ୍ଞତା ହେଇଥିବ, ଯେଉଁ ଅଭିଜ୍ଞତାକୁ ତୁମେ ୟୁଜ୍ କରିକି +3 ସେକେଣ୍ଡ ସେମିଷ୍ଟାରରେ ଭଲ ନମ୍ବର ରଖିପାରିବ। ତ ଆଉ ଅଳ୍ପ ଦିନ ପରେ ଆମେ କ୍ଲାସ୍ ଆରମ୍ଭ କରିବା। ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବା ସହିତ ଆଜିର ଏଇ ଭିଡ଼ିଓଟି ତୁମମାନଙ୍କର ସେଇ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କର କି +3 ସେକେଣ୍ଡ ସେମିଷ୍ଟାରରେ ତାଙ୍କର ଓଡ଼ିଆ ଅନର୍ସ ଅଛି, ଠିକ୍ ଅଛି? ତାଙ୍କର ଓଡ଼ିଆ ଅନର୍ସ।